ଦେଖନ୍ତୁ, କଢ଼େଇ ବସେଇଛି। ଆଉ ମୋ ପୁଅ ସକାଳେ ସୁଜି ହାଲୁଆ ଖାଏ। ଆଉ ମୁଁ କଢ଼େଇରେ ଘିଅରେ କରେ ମୁଁ ସବୁବେଳେ, ତା ପାଇଁ ଘିଅ ଟିକେ ପକେଇଲି, ପକେଇଛି। ଛୋଟ ପିଲାଟା ନା।
ସୁଜି ପକେଇଲି। ସୁଜି ଟିକେ ଅଧିକ କରି ପକେଇ ଦେଉଛି, ମୋ ଝିଅ ବି ଖାଇବ ଟିକେ ତା ସାଙ୍ଗରେ। ମୋ ପୁଅକୁ ଦିଦି ବି ଡାକୁଛି ଦି।
ସୁଜି ଭାଜିବା ଭିତରେ ମୁଁ ଆଜି ଏଠି କାବୁଲ ସୋଲା ଭିଜେଇଛି। ଯେ ପୁରି ଆଉ କାବୁଲ ସୋଲା ଛୋଲେ କରିବି। ଆଉ ସୁଜି ଭାଜିବା ଭିତରେ ମୁଁ ଆକୁ ବସେଇ ଦେଉଛି। ବସେଇଦେଲେ ଶୀଘ୍ର ଶୀଘ୍ର ହେଇଯିବ। ହେଇଗଲେ ମୁଁ ବସେଇକି ଯିବି ଠାକୁର ପୂଜା କରିବାକୁ। ପୁଅକୁ ଖୁଆଇ ଦେଇକି, ସୁଜି ହାଲୁଆ ହେଇଗଲେ ପୁଅକୁ ଖୁଆଇଦେବି। ଆକୁ ଇଏ ହେଇଯାଇଥିବ, ମୁଁ ଠାକୁର ପୂଜା କରି ଆସିଲେ ଯାଇ ତାକୁ ଛୋଲେ ଛୁଙ୍କ ଦେବି ଆଉ ପୁରି ବନେଇବି। ଭାଜି ହେଇଗଲାଣି, କ୍ଷୀର ଦେଇଦେଉଛି, ଅଳ୍ପ ଟିକେ କ୍ଷୀର। ସୁଜିଟା ପୁଣି ପାଣି ଖାଇଯିବ ନା, ସେଥିପାଇଁ ପାଣି ଟିକେ ଅଧିକ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଚିନି ଅଳ୍ପ ଟିକେ ପକେଇବା, ଛୋଟ ଛୁଆଟା ନା, ବେଶୀ ଚିନି ଖାଇଲେ ଭଲ ନୁହଁ। ଚାମଚ। ଆଉ ଏପଟେ ବସେଇଦେଲି ଛୋଲେ ପାଇଁ। ଫୁଟି ଆସିଲେ ପୁଅ ଖାଇବା। ଦେଖନ୍ତୁ, ମୋ ପୁଅର ସୁଜି ହାଲୁଆ ରେଡ଼ି ହେଇଗଲାଣି। ସେ ଏବେ ଖାଇବ, ତାକୁ ଜୋରେ ଭୋକ ଲାଗିଲାଣି। ମୁଁ ତ ଖୁଆଇ ଦେଇ ସାରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ମୁଁ ପୁଅକୁ ସୁଜି ହାଲୁଆ କରିଥିଲି, ତାକୁ ସୁଜି ହାଲୁଆ ଖୁଆଇକି ଆଉ ଠାକୁର ପୂଜା କରିବାକୁ ଯାଇଥିଲି। ଠାକୁର ପୂଜା ସରିଲା, ଏବେ ହିଁ ଆସିଲି। ମୁଁ ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଆପଣ ଚାଲନ୍ତୁ, ମୁଁ ଆଜି ପୁରି ଆଉ ଛୋଲେ କରିବି। ମୋ ଝିଅ 2-3 ଦିନ ହେଲା କହିଲାଣି କରିବାକୁ, ଯେହେତୁ ମୁଁ କରିପାରୁନି, ଛୋଟ ଛୁଆ, ମୋତେ ଟାଇମ୍ ହେଉନି। ମୁଁ କହିଲି ହଉ, ମୁଁ ଆଜି ଛୋଲେ ଆଉ ପୁରି କରିବି ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଗାଧେଇକି ଥୋଇଥିଲି ବାଲ୍ଟିରେ, ବାଲ୍ଟି ଡେଲି ତ ସଫା ହେଉଛି। ଆମେ ଏଠି ଥୋଇଛି ଆଉ ପୁଅ ତାକୁ ଫୋପଡ଼ା ଫୋପଡ଼ି କରୁଛି। ମୁଁ କହିଲି ଯାଇ ଆକୁ ଶୁଖେଇଦେ, ତାପରେ ଯାଇକି ପୁରି ଆଉ ଛୋଲେ କରିବି। ଦେଖନ୍ତୁ।
ଡେଲି ବର୍ଷା ହେଉଛି, ଶୁଖି ହଉନି କପଡ଼ା ଫପଡ଼ା। ଖାଲି ମୋ ଝିଅ ଖାଇନି, ତାକୁ ଭୋକ ଲାଗିଲାଣି, ଜଲ୍ଦି ଶୁଖେଇବି। ଆପଣମାନେ ଜାଣିଥିବେ, ଯେଉଁମାନେ ଭୁବନେଶ୍ୱର ରହୁଥିବେ ସେମାନେ ଜାଣିଥିବେ, ଡେଲି ବର୍ଷା ହେଉଛି।
କପଡ଼ା ଶୁଖେଇ ପଳେଇ ଆସିଲିଣି। ଆଉ ମୁଁ ଏଠି ଯେଉଁ ଛୋଲେ ବସେଇଥିଲି, ସେଇଟା ସିଝି ଯାଇଛି। ଆଉ ମୁଁ ଏଠି ଚାହା ପତିକି ଟିକେ ପାଣିରେ ପକେଇ ଗରମ କରିଦେଇଥିଲି। ଚାହା ପତି ଟିକେ ପକେଇଲେ ତା ପାଣି କଲର୍ ଭଲ ଆସେ ଛୋଲେରେ। ଦେଖନ୍ତୁ। ଆଉ ଛୋଲେ ପାଇଁ ମସଲା ମୁଁ ସବୁ ରେଡ଼ି କରିଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ କରିବି। ପିଆଜ, ରସୁଣ, ଅଦା ଆଉ ଜିରା। ପ୍ରେସର କରିବି ଛୁଙ୍କ, ସେ ପ୍ରେସର କାଢ଼ିବି। ଫାଷ୍ଟ ରିଫାଇନ୍ ତେଲ ଟିକେ ପକେଇଲି। ରିଫାଇନ୍ ତେଲ ପକେଇଲି, ତାଦେହରେ ଟିକେ ଚିନି ପକେଇଦେଲି, ଆଉ ଟିକେ କଲର୍ ହେବ ବୋଲି।
ଟିକେ ମସଲା ଲାଗିଥିଲା, ପକେଇଦେଲି। ମସଲା ହେଇଗଲାଣି, ତାପରେ ଟିକେ ଟମାଟୋ ପକେଇ ଦେଉଛି। ଟମାଟୋ ପକେଇଦେଲି। ଶୁଖିଲା ମସଲା ପକାଏ। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଚାମଚ ଧନିଆ ଗୁଣ୍ଡ, ଜିରା ତ ତା ଦେହରେ ବାଟି ଦେଇଥିଲି ଆପଣଙ୍କୁ। ଲଙ୍କା ଗୁଣ୍ଡ ଆପଣଙ୍କ ଗୋଟେ ଚାମଚ ଦେବି। ଗରମ ମସଲା ହାଫ୍ ଚାମଚ। ଯେହେତୁ ମୋ ପାଖରେ ଛୋଲେ ମସଲା ନାହିଁ, ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଥିଲି ସିଝେଇଲା ବେଳେ ଛୋଲେରେ, ମସଲା ପାଇଁ ଆଉ ଟିକେ ପକେଇ ଦେଉଛି ସ୍ୱାଦ ଅନୁସାରେ। ବେଲିବାକୁ ଆସିଲିଣି। ଆଉ ମୁଁ ଖାଲି ଅଟା, ଏଇ ଯେଉଁ ରୁଟି ଅଟାରେ କରୁଛି, ଆଉ ମଇଦା ମିଶେଇନି। ମଇଦା ମିଶେଇଲେ ମୋତେ ଗ୍ୟାସ୍ ହେଉଛି ପେଟ। ଆଉ ମୁଁ ମଇଦା ମିଶେଇଲେ ଭଲ, କିନ୍ତୁ ମୁଁ ମଇଦା ମିଶେଇନି, ଖାଲି ରୁଟି ଅଟାରେ କରୁଛି ପୁରି। ରୁଟି ଅଟା, ଖାଲି ରୁଟି ଅଟାରେ ପୁରି କଲେ ଭଲ, ଦେହ ପାଇଁ ଭଲ। ଏଇଟା ଗୋଟେ ମାର୍ବଲର ଇଏ ଅଟା। ଇଏ ମୁଁ ଅଟା ଏଇ ଯେଉଁ ରୁଟି କରିବା ପାଇଁ ଅଲଗା ଗୋଟେ ଆଣିଛି କାଠ ଇଏର। ଏଇଟା ମୁଁ ପୁରି କରିବା ପାଇଁ ଏଇଟା ଗୋଟେ ଆଣିଥିଲି ମାର୍ବଲର। ଏଇଟା ଭଲସେ ହୁଏ ବେଲିଆଟା। ଆଉ ମୁଁ ଯେତେବେଳେ ପୁରି କରେ, ତେଲ ଲଗେଇକିରି ପୁରି ବନେଇଲେ ଭଲ ଫୁଲିବ ଆଉ ଟେଷ୍ଟ ବଢ଼ିଆ ଲାଗିବ। ପୁରା ଖେଳଉଛି। ଆଉ ଶୀଘ୍ର ଶୀଘ୍ର କରିବି, ମୋ ଝିଅକୁ ଭୋକ ଲାଗିଲାଣି। ସକାଳୁ କାହିଁ ତାର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଦେଉଥିଲା ଅନଲାଇନ୍ରେ। ଆଉ ମୁଁ କହିଲି ମୁଁ ପୂଜା ସରେଇଦେ ଆଉ କରିଦେବି, ଖାଇବି ତୁ।
ଭୋକ ଲାଗିଲାଣି ଜୋରେ, ସେ 10ଟା ହେଇଗଲାଣି। ମୁଁ ବ୍ରେକଫାଷ୍ଟ କରିବୁ, 10ଟା ବାଜିଗଲାଣି। ତା ପାଇଁ ଆଗେ କରିଦିଏ, ସେ ଖାଇଦେବ। ଦେଖନ୍ତୁ, ମସଲା ହେଇଗଲାଣି ଛୋଲେ ପାଇଁ। ମୁଁ ଏବେ ପକେଇ ଦେଉଛି। ଯେଉଁ ପୁରା ଜୋରେ ଭୋକ ଲାଗିଲାଣି। ଆଉ ଏପଟେ ତେଲ କଢ଼େଇ ତେଲ ବସେଇଛି। ପୁରୀ ବେଲି ସାରିଲିଣି ତା ପାଇଁ 4-5 ପଟ, ତାକୁ ଆଗେ ଦେଇଦେବି, ତାପରେ ପରେ କରିବି। ମସଲା କାଟିକି ସିଟି ଗୋଟେ ଦୁଇଟା ସିଟି ଦେଇଦେଲେ ଭଲ ଟେଷ୍ଟ ଲାଗିବ। ମସଲା ପୁରୀ ଛାଣିବି। ହେଇଗଲାଣି। ବଢ଼ିଆ ସେ ଫୁଲୁଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏତେ ବଢ଼ିଆ ସେ ପୁରି ହେଉଛି, ଫୁଲି ଯାଉଛି। ଆପଣମାନେ ଦେଖନ୍ତୁ, ଖାଲି ରୁଟି ଅଟାରେ କରନ୍ତୁ, ଦେହ ପାଇଁ ଭଲ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମୋ ଝିଅକୁ ବହୁତ ଜୋର ଭୋକ ଲାଗିଲାଣି, ତାକୁ ଆଗେ ଦେଇଦେବି। ସେ ଫୁଲୁଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଲା। ଗୋଟେ ସିଟି ଦେଇଦେଉ।
ଦେଖନ୍ତୁ, ମୋର ଛୋଲେ ଆଉ ପୁରି ରେଡ଼ି ହେଇଗଲା। ଆଉ ଯେଉଁ ସକାଳେ ଯେଉଁ ପୁଅ ପାଇଁ କରିଥିଲି ସୁଜି ହାଲୁଆ, ଆଉ ତା ଦିଦି ପାଇଁ ବି କରିଥିଲି ଟିକେ, ତାକୁ ଦେଇଛି, ସେ ଏବେ ଖାଇବ। ଦେଖନ୍ତୁ କେମିତି ହେଇଛି।